ତ ଏ ହେଉଛି ମାତା ମଠର ପ୍ରବେଶ ଦ୍ୱାର। ଆ ଭିତରକୁ ଯିବା ପାଇଁ ହେଲେ ଆପଣଙ୍କୁ 10 ଟଙ୍କାର ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କରିବା ପରେ ପ୍ରଥମେ ଆପଣଙ୍କୁ ଦେଖିବାକୁ ମିଳିବ ଏଠି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ବଡ଼ ମୂର୍ତ୍ତିଟିଏ ରହିଛି, ଦେଖିବାକୁ ବହୁତ ସୁନ୍ଦର। ଏଇ ମାତା ମଠ ଭିତରେ ଅନେକ ଗୁଡ଼ିଏ ମୂର୍ତ୍ତି ରହିଛି। ଏଠି ଆମକୁ ଦେଖିବାକୁ ମିଳିଲା ଭଗବାନ ଶ୍ରୀକୃଷ୍ଣ କ୍ଷୀର ପିଉଥିବାର। ବହୁତ ବଢ଼ିଆ ଲାଗିଲା ଏହି ସୁନ୍ଦର ମୂର୍ତ୍ତି ଦେଖି। ଏଠି ଦେଖିବାକୁ ମିଳିଲା ଦୁଇ ସଖାଙ୍କର ଅପୂର୍ବ ମିଳନ, ଭଗବାନ ଶ୍ରୀକୃଷ୍ଣ ଏବଂ ତାଙ୍କର ସଖା ସୁଦାମା। ସୁଦାମାଙ୍କର ମିଳନ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ହେଉଛି। ଭଗବାନ ଶ୍ରୀ ହନୁମାନ ରାମ ନାମ ଗାନ କରୁଥିବାର ଏଠି ବହୁତ ବଡ଼ ଗୋଟେ ମୂର୍ତ୍ତି ରହିଛି ଏବଂ ତାଙ୍କରି ସମ୍ମୁଖରେ ରହିଛନ୍ତି ଭଗବାନ ଶ୍ରୀରାମ। ଏଠି ଆମକୁ ଦେଖିବାକୁ ମିଳିଲେ ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ରାଧାରାଣୀଙ୍କର ଏଠି ବହୁତ ବଡ଼ ମୂର୍ତ୍ତିଟି ରହିଛି। ଦେଖନ୍ତୁ, ଏହାର ସୁନ୍ଦର ପରିବେଶକୁ ଦେଖନ୍ତୁ। ଉପରେ ଗଛ ଗୁଡ଼ିକ କିଭଳି ଲଗାଯାଇଛି ଏବଂ ଛାଇ ଟାଇପର କରାଯାଇଛି। ବହୁତ ବଢ଼ିଆ ଲାଗୁଛି ଏହି ପରିବେଶ। ଆପଣ ଏଠି ଯୁଆଡ଼କୁ ଅନେଇବେ, ସେଠି ଦେଖିବେ କୌଣସି ନା କୌଣସି ଭଗବାନଙ୍କର ମୂର୍ତ୍ତି ରହିଛି। ସୁନ୍ଦର ପରିବେଶ ରହିଛି, ଚତୁଃପାର୍ଶ୍ୱରେ ଗଛ ଗୁଡ଼ିକ ରହିଛି, ତା ସହିତ ସୁନ୍ଦର ବାତାବରଣ ରହିଛି। ଏଠି ମାତା ଲକ୍ଷ୍ମୀଙ୍କର ଏକ ସୁନ୍ଦର ମୂର୍ତ୍ତି ରହିଛି। ଏଠି ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ବହୁତ ବଡ଼ ବଡ଼ ମୂର୍ତ୍ତି ରହିଛି, ବହୁତ ବଡ଼ ବିଶାଳ ମୂର୍ତ୍ତି ରହିଛି। ଦେଖନ୍ତୁ, କେତେ ସୁନ୍ଦର ରହିଛି ଏହି ମୂର୍ତ୍ତି। ଏ ଯେଉଁ ଚୈତନ୍ୟ ମହାପ୍ରଭୁଙ୍କର ମୂର୍ତ୍ତି ରହିଛି, ଏହାର ଚତୁଃପାର୍ଶ୍ୱରେ ବିଭିନ୍ନ ଛୋଟ ଛୋଟ କୁଟୀର ଗୁଡ଼ିକ ରହିଛି। ଏହା ଦେଖିବାକୁ ବହୁତ ସୁନ୍ଦର, ଏହା ଆଟ୍ରାକ୍ଟିଭ କରିଥାଏ। ବିଭିନ୍ନ ଯେଉଁ ସନ୍ଥମାନଙ୍କର ଏହା କୁଟୀର ରହିଛି। ଭଗବାନ ଶ୍ରୀ ରାଧାକୃଷ୍ଣଙ୍କର ଏଠି ଅନେକ ଗୁଡ଼ିଏ ଯୁଗଳ ମୂର୍ତ୍ତି ରହିଛି, ଦେଖିବାକୁ ବହୁତ ସୁନ୍ଦର।
ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଠି ଶୟନ କରିଥିବାର ଏଠି ଦୃଶ୍ୟ ରହିଛି, ବହୁତ ମନୋରମ ଦୃଶ୍ୟ। ଜଷ୍ଟ ଏପଟୁ ଯଦି ଆପଣ ଯାଉଛନ୍ତି, ଏପଟେ ଦେଖିବେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଯେଉଁ ବିଭିନ୍ନ ବେଶ ରହିଛି, ସେଇ ବେଶ ଗୁଡ଼ିକ ରହିଛି। କିନ୍ତୁ ଏଠି ପୂର୍ବରୁ ଆମେ ଯେଉଁ ଆସିଥିଲୁ, ଏଠି ଆଲାଉ ଥିଲା, କିନ୍ତୁ ଏବେ ଗେଟ୍ ଲଗାଇ ଦିଆଯାଇଛି, ଆ ଭିତରକୁ ଆଲାଉ ନାହିଁ। ଦେଖନ୍ତୁ, ଭଗବାନ ଶ୍ରୀ ଜଗନ୍ନାଥଙ୍କର ବହୁତ ଗୁଡ଼ିଏ ବେଶ ରହିଛି। ଆଉ ଏଠି ରହିଛନ୍ତି ଭଗବାନ ଶ୍ରୀ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ରହିଛନ୍ତି।
ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ଆ ଭିତରେ ପ୍ରକୃତ ଗାଈ ଅଛନ୍ତି, ତାଙ୍କ ପାଖରେ ରହିଛି ଆର୍ଟିଫିସିଆଲ ଗାଈ। ଆପଣ ଜାଣିପାରିବେନି କେଉଁଟା ଆର୍ଟିଫିସିଆଲ ଗାଈ। ଏ ଯେଉଁ ମଣ୍ଡପ ଟାଇପର ରହିଛି, ଏହାର ଚତୁଃପାର୍ଶ୍ୱରେ ଗ୍ଲାସ୍ ଗୁଡ଼ିକ ଲଗାଯାଇଛି। ବହୁତ ସୁନ୍ଦର ଭାବେ ଏହାକୁ କାରୁକାର୍ଯ୍ୟ କରାଯାଇଛି, ଦେଖିବାକୁ ବହୁତ ସୁନ୍ଦର। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ମା ସରସ୍ୱତୀ ରହିଛନ୍ତି ଏଠି। ମା ସରସ୍ୱତୀଙ୍କର ଏଠି ମୂର୍ତ୍ତି ଗୋଟେ ରହିଛି। ଟିକେ ଯଦି ଆଗକୁ ଆମେ ଯାଉଛେ, ଏପଟେ ଚୈତନ୍ୟ ମହାପ୍ରଭୁ ହରେ କୃଷ୍ଣ ହରେ ନାମ ଜପ କରୁଥିବାର ରହିଛି। ଯେଉଁମାନେ ବି ଆସୁଛନ୍ତି, ଏହାର ଚତୁଃପାର୍ଶ୍ୱରେ ପରିକ୍ରମା କରି ହରେ କୃଷ୍ଣ ହରେ ରାମ ଜପୁଛନ୍ତି। ଏପଟ ସାଇଡ଼ରେ ରହିଛନ୍ତି ରାଧାରାଣୀଙ୍କର ପାଦ ସେବା କରୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ହରିଣ ଗୁଡ଼ିକ ରହିଛନ୍ତି। ନ୍ୟାଚୁରାଲ ଲାଗୁଛି ପୁରା।
वहाँ पे लो तुम मेरा।
कैसे जाइएगा?
अरे यहाँ यहाँ से खड़ा होंगे तो नहीं आएंगे।
ଏଠି ରହିଛି ଶନିଦେବଙ୍କ ଏକ ମନ୍ଦିର ରହିଛି।
ଦେଖନ୍ତୁ, ଏହା ଭିତରେ ମଧ୍ୟ ଏକ ପୋଖରୀ ରହିଛି। ବହୁତ ସୁନ୍ଦର ରହିଛି ଏ ପୋଖରୀ ଏବଂ ଏହାର ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ଗୁଡ଼ିକ ରହିଛି।
ଗୌର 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 ତ୍ରାହିମାମ, ଗୌର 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 ରକ୍ଷାମାମ। ରଘୁପତି ରାଘବ ରାଜା ରାମ ସବକୁ ସଦ୍ବୁଦ୍ଧି ଦିଆ ଭଗବାନ।
ଏହା ଭିତରେ ମଧ୍ୟ ଜଗତ ଗୁରୁଙ୍କର ଷ୍ଟାଚୁ ରହିଛି। ପୋଖରୀ ଭିତରେ ଭଗବାନ କୃଷ୍ଣ ରାଧା ନୌକା ବିହାର କରୁଥିବାର ଦୃଶ୍ୟ ରହିଛି। ସମୁଦ୍ର ମନ୍ଥନର ମଧ୍ୟ ଦୃଶ୍ୟ ରହିଛି। ସୁନ୍ଦର ମନୋରମ ଦୃଶ୍ୟ ରହିଛି। ଏଠି ଭଗବାନ ଶିବଙ୍କର ଏକ ଶିବଲିଙ୍ଗ ରହିଛି। ଭଗବାନ ଶ୍ରୀ ବୁଦ୍ଧଙ୍କର ମଧ୍ୟ ମୂର୍ତ୍ତି ରହିଛି। ବହୁତ ମନୋହର ଦୃଶ୍ୟ ସବୁ ଏହା ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ। ଏବେ ଆମେ ମାତା ମଠରୁ ଏକ୍ଜିଟ୍ କରୁଛୁ। ଏହି ମାତା ମଠ ବୁଲିବା ପାଇଁ ଆପଣଙ୍କୁ ପାଖାପାଖି ଗୋଟେ ଘଣ୍ଟା ସମୟ ଲାଗିବ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।